କଣ ହେବ ଜୁଲାଇ ଗାଇଡଲାଇନ୍? ଆଂଶିକ ଲକଡାଉନ ସହ ଜାରି ରହିବ କି ସପ୍ତାହାନ୍ତ ସଟ୍ଡାଉନ? 10 ଜିଲ୍ଲାରେ ଟିପିଆର 5% ଉପରେ ଥିବାରୁ ବିଚାର ବିମର୍ଶ ଚଳାଇଛି ସ୍ୱାସ୍ଥ୍ୟ ବିଭାଗ। ସ୍ଥିତି ସମୀକ୍ଷା କରି କୋଭିଡ ନିୟମ କଡ଼ାକଡ଼ି ପାଳନକୁ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। କରୋନା ଲଢ଼େଇକୁ ଆଉ ଏକ ଅସ୍ତ୍ର। ମଡର୍ଣ୍ଣା ଟିକା ଆଣିବାକୁ ସିପ୍ଲାକୁ ଡିସିଜିଆଇର ଗ୍ରୀନ୍ ସିଗ୍ନାଲ। ଦେଶରେ ମିଳିବାକୁ ଯାଉଥିବା ଚାରି ଟିକା ମଧ୍ୟରୁ ସବୁଠୁ ଅଧିକ 94% ଭୂତାଣୁ ବିରୋଧୀ। ଏପଟେ ଭିକେ ପଲଙ୍କ ସୂଚନା, ଡେଲ୍ଟା ପ୍ଲସ୍ ବିରୋଧରେ କେତେ ଫଳପ୍ରଦ ଟିକା ମିଳିନି ତଥ୍ୟ। ମାଟ୍ରିକ ମାର୍କକୁ ନେଇ ଦୂର ହେଉନି ବିବାଦ। ଆଜି ବି ବିଭିନ୍ନ ସ୍ଥାନରେ ଛାତ୍ରଛାତ୍ରୀଙ୍କ ଧାରଣା ଓ ପ୍ରତିବାଦ। ମୂଲ୍ୟାୟନ ନେଇ ସ୍ପଷ୍ଟୀକରଣ ରଖିଲା ବୋର୍ଡ। ସଭାପତି କହିଲେ, ଖୁବ୍ ଶୀଘ୍ର ଅଫଲାଇନ୍ ପରୀକ୍ଷା ପରେ ରେଜଲ୍ଟ, ହେବନି ଯୁକ୍ତ ଦୁଇ ଆଡମିସନରେ ଅସୁବିଧା। ରାଜ୍ୟରେ ସାଇବର ଅପରାଧ ଗ୍ୟାଙ୍ଗର ପର୍ଦ୍ଦାଫାଶ। 150 ଫୋନ୍ ସହ 16,000 ସିମ୍କାର୍ଡ ଜବତ। ଦୁଇ କମ୍ପାନୀ କର୍ମଚାରୀଙ୍କୁ ମିଶାଇ ସାତ ଗିରଫ। କେମିତି ହେଉଥିଲା ଫ୍ରଡ୍, କିଭଳି ପୋଲିସ କବ୍ଜାକୁ ଆସିଲେ ଅପରାଧୀ, ଦେଖିବା ରିପୋର୍ଟ। ଜମ୍ମୁରେ ଡ୍ରୋନ୍ ଆକ୍ରମଣ ପରେ ବଢ଼ିଲା ସୁରକ୍ଷା ଚିନ୍ତା। ଗୃହମନ୍ତ୍ରୀ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ଓ ଏନ୍ଏସ୍ଏ ଡୋଭାଲଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ହାଇଲେଭେଲ ମିଟିଂ। ପ୍ରତିରକ୍ଷା କ୍ଷେତ୍ର ପ୍ରତି ଆଗକୁ ରହିଥିବା ଚ୍ୟାଲେଞ୍ଜ ଏବଂ ସେନା ଆଧୁନିକୀକରଣ ଉପରେ ଫୋକସ୍ ସୂଚନା। ଟ୍ୱିଟର ବିରୋଧରେ ପୁଣି ମାମଲା। ଶିଶୁ ଯୌନ ଉତ୍ପୀଡ଼ନ ପୋଷ୍ଟ ପାଇଁ ପୋକ୍ସୋ ଆକ୍ଟରେ ମାମଲା ରୁଜୁ କଲା ଦିଲ୍ଲୀ ପୋଲିସ। ଏନ୍ସିପିସିଆରର ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ। ତେଣେ ଭାରତୀୟ IT ନିୟମ ମାନିବାକୁ ଗୁଗଲ ଓ ଫେସବୁକକୁ ସଂସଦୀୟ ଷ୍ଟାଣ୍ଡିଂ କମିଟିର ନିର୍ଦ୍ଦେଶ। ଏବଂ ଆଉ ନାହାନ୍ତି ଆକାଶବାଣୀର ପୂର୍ବତନ ଲୋକପ୍ରିୟ ସମ୍ବାଦ ପାଠକ ଉପେନ୍ଦ୍ର ପାହାଡ଼ ସିଂ। ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ହୃଦ୍ଘାତରେ ପରଲୋକ। ଗୁରୁଗମ୍ଭୀର ସ୍ୱରରେ ସମ୍ବାଦ ପଠନ ପାଇଁ ଘରେ ଘରେ ଥିଲେ ପରିଚିତ।